ନାଇଁ, ଦେଖନ୍ତୁ, ଯେତେ ଯାହା ହେଲେ ବି ରେଜଲ୍ଟ ବାହାରିଲା ପରେ ଟିକେ ଖୁସି ଲାଗେ। ସେଇ ଯେଉଁ କଷ୍ଟଟା ଯାହା ବି ଯେତେ ଦିନ ବି ଲାଗିଥାଉ ନା କାହିଁକି, ସେଇଟା ଏବେ ସେଇଟା ଜଣାପଡ଼ୁନି। ବଟ୍ କଷ୍ଟ ତ ଯାହା ହେଲେ ବି ଗୋଟେ ବଡ଼ ଜିନିଷ ଆଚିଭ୍ କରିବା ପାଇଁ ଚାହିଁଲେ ଟିକେ କଷ୍ଟ କରିବାକୁ। ନା, ମୁଁ ସେମିତି କିଛି ଏକ୍ସପେକ୍ଟେସନ୍ ନଥିଲା କିଛି ର୍ୟାଙ୍କ ପାଇଁ, ବଟ୍ ମୁଁ ସିଲେକ୍ଟ ହେଇଥିବାରୁ ବହୁତ ଖୁସି ଅଛି।
5 କରିଛି। ୟା ପରେ କ'ଣ କହିବେ? ଆପଣ ଜଏନ୍ କରିବେ ନା ଅଲଗା କିଛି UPSC ପାଇଁ ଟ୍ରାଏ କରିବେ?
କିଛି ନାହିଁ, ମୁଁ କହିବା ପାଇଁ ଚାହୁଁଛି କି ପରିଶ୍ରମ କରିଚାଲନ୍ତୁ, ମାନେ ନିଷ୍ଠାର ସହିତ ନିଜର କର୍ମ କରିଚାଲନ୍ତୁ, ଭଗବାନ ଫଳ ଦେବେ। ଆଉ ସେଇଟା ହିଁ ମୁଁ ମୋର ଆଗାମୀ ଆସ୍ପିରାଣ୍ଟ। ମୁଁ ବାଣିକରୁ ଏଇଠି କୋଚିଂ ନେଉଥିଲି 2019ରେ। ତାପରେ ମୁଁ ମୋର ଆଟେମ୍ପ୍ଟ ଦେଇଥିଲି। ଗତ ବର୍ଷ ମୋର ମେନ୍ସ ହେଇପାରିନଥିଲା, କିନ୍ତୁ ଏଇ ବର୍ଷ ମୁଁ ସଫଳ। ଏଇଟା ମୋର ଫୋର୍ଥ ଆଟେମ୍ପ୍ଟ। ନା, ମୁଁ ଏଇ ଫିଲ୍ଡକୁ ପ୍ରିପେୟାର ପାଇଁ 2017ରୁ ଷ୍ଟାର୍ଟ କରିଥିଲି, ବଟ୍ ତା ସେଇ ମଧ୍ୟରେ ମୁଁ ଅନ୍ୟ ଜବ୍ ଗୁଡ଼ାକ ପାଇଁ ମୁଁ କ୍ୱାଲିଫାଇ କରିଥିଲି, ଜବ୍ ଗୁଡ଼ାକ କ୍ୱାଲିଫାଇ କରିଥିଲି, ବଟ୍ ମୁଁ ସେଗୁଡ଼ାକୁ ଜଏନ୍ ନ କରିକି ନିଜର OASର ଯେଉଁ ଟାର୍ଗେଟ୍ ରହିଛି ତା ପାଇଁ ମୁଁ କଣ୍ଟିନ୍ୟୁଟି।
ନେକ୍ସଟ କ'ଣ କରିବେ? ଆପଣ ଜଏନ୍ କରିବେ ନା ଅଲଗା UPSC ପାଇଁ ଟ୍ରାଏ କରିବେ?
ଏବେ ତ ସେମିତି କିଛି ଭାବିନି, ଘରେ ଟିକେ ଡିସ୍କସ୍ କରିକି ତାପରେ ମୁଁ ସେମିତି ଭାବିବି। ବଟ୍
ଭାଇବା ଇଣ୍ଟରଭ୍ୟୁରେ ଆପଣଙ୍କୁ କ'ଣ ପଚରା ଯାଇଥିଲା?
ବହୁତ କିଛି ପଚରା ଯାଇଥିଲା ନିଜ ବିଷୟରେ, ନିଜର ଡିଷ୍ଟ୍ରିକ୍ଟ ବିଷୟରେ, ଆଉ ଓଡ଼ିଶା ବିଷୟରେ, ଆଉ ନିଜର କର୍ମକ୍ଷେତ୍ରରେ ଯାହା ବି କିଛି ମୁଁ ଏକ୍ସପିରିଏନ୍ସ କରିଛି ସେଇ ତା ବିଷୟରେ। ଘର ମୋର ମୟୂରଭଞ୍ଜ। ଆମ ଜିଲ୍ଲାରେ ଯାହା ବି କିଛି ଇଏ ଅଛି, ତା ଯଦି ମୋତେ ସେମିତି କିଛି ମୌକା ମିଳେ ତ ମୁଁ ଡେଫିନେଟଲି ତା ପାଇଁ କିଛି ନା କିଛି ଭଲ କରିବା ପାଇଁ ଚେଷ୍ଟା କରିବି। ଏହା ପାଇଁ ମୁଁ ବାପା ମାଆଙ୍କୁ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି, କାହିଁକିନା ତାଙ୍କ ବିନା ଏଇ ଯାତ୍ରା ସଫଳ ହେଇପାରିନଥାନ୍ତା। ମୁଁ ସେମିତି ନର୍ମାଲି 3 to 4 ଆୱାର୍ସର ମୋର ରେଗୁଲାର ଇଏ ରହେ, ପାଠପଢ଼ା ରହେ। ତା ବାଦ ନର୍ମାଲ ଆମେ ଅନଲାଇନ୍ରେ ଯାହା ବି କିଛି କଣ୍ଟେଣ୍ଟ ମିଳେ, ୟୁଟ୍ୟୁବ୍ ହେଉ କି ଅନ୍ୟ କେଉଁ ମାଧ୍ୟମରେ ହେଉ, ସେଇଟାକୁ ମୁଁ ଫଲୋ କରୁଥିଲି।